ଦେଶରେ ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। 88 ଲୋକସଭା ଆସନରେ 1202 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍। ପ୍ରାୟ 61% ମତଦାନ। ତ୍ରିପୁରାରେ ସର୍ବାଧିକ, ଉତ୍ତରପ୍ରଦେଶରେ ସର୍ବନିମ୍ନ ଭୋଟିଂ। କଡ଼ା ସୁରକ୍ଷାରେ ନିଆଗଲା ଭୋଟ। ଆସିଲା ଭିଭିପ୍ୟାଟ୍କୁ ନେଇ ସୁପ୍ରିମ ରାୟ। ଗଣତି ହେବନି ଭିଭିପ୍ୟାଟ୍ ପେପର ସ୍ଲିପ୍। 100% କ୍ରସ୍ ଭେରିଫିକେସନ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। କୋର୍ଟ କହିଲେ, ଭିଭିପ୍ୟାଟ୍ ଉପରେ ଅଯଥା ସନ୍ଦେହ ଅବିଶ୍ୱାସ ବଢ଼ାଇବ। ପ୍ରଧାନମନ୍ତ୍ରୀ କହିଲେ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ବିରୋଧୀଙ୍କ ପାଇଁ ଶକ୍ତ ଚାପୁଡ଼ା। ପୁଣି ଚର୍ଚ୍ଚାରେ ସନ୍ଦେଶଖାଲି। ତୃଣମୂଳ କଂଗ୍ରେସ ନେତାଙ୍କ ସମ୍ପର୍କୀୟଙ୍କ ଘରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର ସାଙ୍ଗକୁ ଗୁଳିଗୋଳା ଜବତ। ସିବିଆଇର 10 ଜଣିଆ ଟିମ୍ର ଚଢ଼ଉ। ଘଟଣାସ୍ଥଳରେ ପହଞ୍ଚିଥିଲା ଏନ୍ଏସ୍ଜିର ବୋମା ନିଷ୍କ୍ରିୟକାରୀ ଟିମ୍। ଆମେରିକାକୁ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ରୋକଠୋକ ଜବାବ, ସୀମା ଅତିକ୍ରମ କର ନାହିଁ। ସେପଟେ ରାଷ୍ଟ୍ରପତି ଜିନପିଙ୍ଗଙ୍କୁ ଭେଟିଲେ ୟୁଏସ୍ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ଚୀନର ସମର୍ଥନ ନେଇ ଜଣାଇଲେ ଆପତ୍ତି। ଏବଂ ହ୍ୱାଟ୍ସଆପ୍ର ଚେତାବନୀ, ଏନକ୍ରିପ୍ସନ ଭାଙ୍ଗିବାକୁ ବାଧ୍ୟ କରାଗଲେ ଭାରତ ଛାଡ଼ିବାକୁ ପ୍ରସ୍ତୁତ। ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ବ୍ୟବହାରକାରୀଙ୍କ ଗୋପନୀୟତାକୁ ସୁରକ୍ଷା ଦେଇଥାଏ। ତେବେ ମିଥ୍ୟା ଖବର ଓ ଉତ୍ତେଜକ ବିଷୟବସ୍ତୁ ଯୋଗୁଁ ମେସେଜ ଏନକ୍ରିପ୍ସନ ଦେବାକୁ ଭାରତ ସରକାରଙ୍କ ଦାବି।